ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଜେଟ୍ ପୂର୍ବରୁ ଆସିଲା ଖୁସି ଖବର, ସରକାରୀ କର୍ମଚାରୀଙ୍କ ଡବଲ ହେବ ଦରମା। ବଜେଟ୍ ଅଧିବେଶନ ମଧ୍ୟରେ ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ କିଛି ବହୁତ ଆଶ୍ୱସ୍ତିକର ଖବର ପାଇଛନ୍ତି। ସମସ୍ତଙ୍କ ନଜର ସରକାରଙ୍କ ଆର୍ଥିକ ନୀତି ଉପରେ କେନ୍ଦ୍ରିତ ଥିବାବେଳେ ମହଙ୍ଗା ଭତ୍ତା ଡିଏ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଆସିଛି। ଏହି ଖବର ସିଧାସଳଖ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପକେଟକୁ ପ୍ରଭାବିତ କରେ। ପ୍ରକୃତରେ ଜାନୁଆରୀ 2026 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ପଥ ଏବେ ସମ୍ପୂର୍ଣ୍ଣ ପରିଷ୍କାର ହୋଇଛି। ସରକାର ଆଶା କରା ଦରମା ବୃଦ୍ଧି ନିର୍ଣ୍ଣୟ କରୁଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ବର୍ତ୍ତମାନର ତଥ୍ୟ ଆଧାରରେ ଆକଳନ କରାଯାଉଛି ଯେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା 63%କୁ ବୃଦ୍ଧି ପାଇବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଡିଏ ସଂଶୋଧନ କରନ୍ତି, ଜାନୁଆରୀ ଏବଂ ଜୁଲାଇରେ। ଏହି ସଂଶୋଧନ ଦୁଇ ବାର୍ଷିକ ଚକ୍ରର ଏକ ଅଂଶ। ସର୍ବଶେଷ ଅପଡେଟ୍ ଜାନୁଆରୀ 2026 ପାଇଁ ଆସିଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସୁନା ରୂପା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଲଗାତାର ଦ୍ୱିତୀୟ ଦିନରେ କମିଛି ସୁନା ରୂପାର ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି। 24 କ୍ୟାରେଟ ସୁନାର ଦର 8620 ଟଙ୍କା ହ୍ରାସ ପାଇଛି। ଗତକାଲି ସୁନାର ଦର 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 1,69,200 ଟଙ୍କା ଥିଲାବେଳେ ଆଜି 1,60,580 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନାର ଦର ଗତକାଲି 1,55,100 ଟଙ୍କା ଥିଲାବେଳେ ଆଜି 7,900 ଟଙ୍କା କମି ହେଲା 1,47,200 ଟଙ୍କା। 18 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିଲାବେଳେ ଆଜି 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପାର ଦର। ଆଜି ଗୋଟିଏ ଦିନରେ ରୂପା କେଜି ପିଛା 55,000 ହ୍ରାସ ପାଇଛି। ଗତକାଲି ରୂପାର ଦର 4,05,000 ଟଙ୍କା ଥିଲାବେଳେ ଆଜି 3,50,000 ଟଙ୍କା ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବଢୁଛି ଭାରତ/ଚୀନର ଦବଦବା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ରିପୋର୍ଟ ବିଶ୍ୱ ଅର୍ଥନୈତିକ ମଞ୍ଚରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ 2026ରେ ଆକଳନ କରାଯାଇଛି ଯେ ବିଶ୍ୱର ପ୍ରକୃତ ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧିରେ ଚୀନ ସବୁଠାରୁ ଅଧିକ ଯୋଗଦାନ ରହିବ। ସେଭଳି ଭାରତ ଦ୍ୱିତୀୟ ସ୍ଥାନରେ ରହିବ। ଏହି ସଂଖ୍ୟା ସୂଚାଇ ଦେଉଛି ଯେ ବିଶ୍ୱ ଅର୍ଥନୈତିକ ଦିଗ କ୍ରମଶଃ ଏସିଆ ଆଡ଼କୁ ବଦଳୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ବିଶ୍ୱ ଅର୍ଥନୀତିରେ ପ୍ରାଧାନ୍ୟ ବିସ୍ତାର କରିଥିବା ଆମେରିକା ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଇଏମ୍ଏଫ୍ ଦ୍ୱାରା ପ୍ରକାଶିତ ଆକଳନ ଅନୁଯାୟୀ 2026ରେ ବିଶ୍ୱ ଜିଡିପିରେ ଚୀନ 26.6% ଅବଦାନ ରଖିବ ବୋଲି ଆଶା କରାଯାଉଛି। ଚୀନ ପରେ ଭାରତ 17% ସହିତ ଦ୍ୱିତୀୟ ସ୍ଥାନରେ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଦୁଇ ଦେଶ ମିଳିତ ଭାବରେ ବିଶ୍ୱର ମୋଟ ଜିଡିପି ଅଭିବୃଦ୍ଧିରେ ପ୍ରାୟ 44% ଅବଦାନ କରିବେ। ଅନ୍ୟପକ୍ଷେ ଆମେରିକା ଏହି ସୂଚୀରେ ତୃତୀୟ ସ୍ଥାନକୁ ଖସି ଆସିଛି, ଯାହାର ଅବଦାନ କେବଳ 9.9% ରହିବ। ଆଇଏମ୍ଏଫ୍ର ଚେତାବନୀ। ଆଇଏମ୍ଏଫ୍ 2026ରେ 3.3% ଏବଂ 2027ରେ 3.2% ବିଶ୍ୱ ଜିଡିପି ଅଭିବୃଦ୍ଧି ଆକଳନ କରିଛି। ଏପଟେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସୋସିଆଲ ମିଡିଆରେ ଏକ ମନ୍ତବ୍ୟ ଦେଇ କହିଛନ୍ତି, ଏହି ସମୟରେ ଯେତେବେଳେ ଆମେରିକା ଏହାର ରକ୍ଷଣଶୀଳ ଆର୍ଥିକ ନୀତି ଏବଂ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଯୋଗୁଁ ବିଶ୍ୱସ୍ତରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବଜେଟରେ ପ୍ରଥମ ଝଟକା, ମହଙ୍ଗା ହେବ ସିଗାରେଟ, ପାନ ମସଲା, ବଢ଼ିବ ଏକ୍ସାଇଜ୍ ଡ୍ୟୁଟି। ଆସନ୍ତାକାଲି ଆଗତ ହେବ ବଜେଟ୍ 2026 ଓ 27। ବଜେଟରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ରବିବାରଠାରୁ ସିଗାରେଟ, ତମାଖୁ ଉତ୍ପାଦ ଏବଂ ପାନ ମସଲା ଉପରେ ଏକ ନୂତନ ଟିକସ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ, ଯାହାର ଲକ୍ଷ୍ୟ ଏହି ଉତ୍ପାଦଗୁଡ଼ିକ ଉପରେ କଠୋର ନିୟନ୍ତ୍ରଣ ରଖିବା ଏବଂ ଏହି ସିନ୍ ଗୁଡ୍ସ ଉତ୍ପାଦ ଉପରେ ଉଚ୍ଚ ଟିକସ ସ୍ତର ବଜାୟ ରଖିବା, ଯାହାକୁ ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରାଯିବ। ପାନ ମସଲା ଉପରେ ଏକ ନୂତନ ହେଲ୍ଥ ସେସ୍ ଏବଂ ନ୍ୟାସନାଲ ସିକ୍ୟୁରିଟି ସେସ୍ ମଧ୍ୟ ଲାଗୁ କରାଯିବ। ତମାଖୁ ଉତ୍ପାଦ ଯେପରିକି ଚବାଇବା ତମାଖୁ, ଫିଲ୍ଟର ଖଇନି, ଜର୍ଦା ଏବଂ ଗୁଟଖା ପାଇଁ ଏକ ଏମ୍ଆର୍ପି ଆଧାରିତ ମୂଲ୍ୟ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରୁଛନ୍ତି, ଯେଉଁଠାରେ ଜିଏସ୍ଟି ଏବେ କାରଖାନା ମୂଲ୍ୟ ପରିବର୍ତ୍ତେ ପ୍ୟାକେଜରେ ମୁଦ୍ରିତ ଖୁଚୁରା ମୂଲ୍ୟ ଏମ୍ଆର୍ପି ଆଧାରରେ ଗଣନା କରାଯିବ, ଯାହାକି ସୂଚନା ରହିଛି। ଏଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.